ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବିକାଶ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁନ୍ଦର ନୂଆ ବ୍ଲଗ୍କୁ ଏଠି। ତ ଏଇ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ନେଇ ଆସିଛି ଗୋଟେ ଏମିତି ଗୋଟେ ହୋଟେଲକୁ ଏଠି, ମାନେ ସେ ହୋଟେଲ ଆପଣଙ୍କୁ ବହୁତ ପ୍ରକାର ଖାଇବା ମିଳିଯିବ, ମାନେ ଆପଣଙ୍କୁ ହେଭି ପ୍ରାଇସ୍ ସହିତ ଏଠି। ଆଉ ଯାହାର ହୋଟେଲ ନାମ ହେଲା ଫୁଡ଼୍ ପ୍ଲାନେଟ୍। ତ ତାର ମେନୁରେ ଆପଣ ଦେଖୁଛି କ'ଣ କ'ଣ ସବୁ ଅଛି, କ'ଣ କ'ଣ ଅର୍ଡ଼ର କରୁଛି, ଆଉ ତାର ଟେଷ୍ଟ ଆପଣଙ୍କୁ ମୁଁ ଖାଇଲା ଜଣେଇବି ଏଠି। ତ ଫାଷ୍ଟ ଆପଣ ଦେଖିପାରୁଥିବେ ଏଠି, ଆଉ ଇଏ ରହିଲା ଟୋଟାଲ୍ ତା ମେନୁ ତା ରହିଲା ଏଠି। ଇଏ ଟୋଟାଲ୍ ମେନୁ କ'ଣ କ'ଣ ସବୁ ଅଛି ଦେଖନ୍ତୁ, ପ୍ରାଇସ୍ ହିସାବରେ ଆପଣ ଦେଖିପାରୁଥିବେ ଏଠି। ଆରେ ସେଠି ରହିଥାଉ କିଛି ଏଠି। ଇଏ ରହିଲା ପ୍ରାଇସ୍ ଏଠି। ଆପଣଙ୍କୁ ଭେଜ୍ ହେଇଯାଉ, ନନ୍ଭେଜ୍ ହେଇଯାଉ, ସାଇଡ଼୍ରେ ଆପଣଙ୍କୁ ଗୋଟେ ବିରିୟାନୀ ପ୍ଲେଟ୍ ଆପଣଙ୍କୁ 150 ଟଙ୍କା ମିଳିଯାଉଛି ଏଠି। ଆଉ ତା ସହ ମଟନ୍ କରି 250। ମୁଁ ଗୋଟେ ଅର୍ଡ଼ର କରୁଛି, ଭାବୁଛି ପ୍ଲେନ୍ ରାଇସ୍ ଗୋଟେ ଅର୍ଡ଼ର କରିବି, ପ୍ଲେନ୍ ରାଇସ୍ ଗୋଟେ ଆଉ ତା ସାଙ୍ଗେ ଗୋଟେ ମଟନ୍ କରି। ତ ମୁଁ ଟ୍ରାଏ କରୁଛି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମଟନ୍ ଟ୍ରାଏ କରୁଛି ହୋଟେଲରେ। ତ let's do ଇଟ୍। ତ କେମିତି କ'ଣ ଟିକେ ଟେଷ୍ଟ ମୁଁ ଆପଣଙ୍କୁ ଜଣାଉଛି ଭିଡ଼ିଓ ଦ୍ୱାରା ଏଠି। ତ ରୁହନ୍ତୁ, ଆପଣ ତ ଦେଖିପାରିଲେ ଟୋଟାଲ୍ ଆପଣ ଇଏ ଏଠି। ଚାଲ ଗୋଟେ ମାନେ ପାଖାପାଖି ଆମର 15 ମିନିଟ୍ ଉପରେ ହେଇଗଲାଣି। ତ ମୁଁ ତାଙ୍କୁ କହିଲା ପରେ ଲାଷ୍ଟକୁ ଫାଇନାଲ୍ ସେ ଧରିକି ଆଇଲେ ଆମର ଭାତଟାକୁ ହେଲା। ମାନେ ବହୁତ ଟାଇମ୍ ପରେ ଏଇଠି ମାନେ ଟିକେ ସର୍ଭିସ୍ ଟିକେ ସ୍ଲୋ ଅଛି, ତା ମାନେ କି ଗୋଟେ ଲୋକ ଟୋଟାଲି ଗୋଟେ ସାଇଡ଼୍ ହ୍ୟାଣ୍ଡେଲ୍ କରୁଛି ଏଠି। ତ ଇଏ ଦେଖିପାରୁଥିବ ଉପରେ ଏଠି ଗୋଟେ ସାଇଡ଼୍ରେ ପୁରା ଭାତ ଦେଇ ପକେଇଛି, ମାନେ ଦେଖିପାରୁଥିବେ ଏଠି ଗୋଟେ ପ୍ଲେଟ୍ରେ ଦେଇଛି ଏଠି, ଆଉ ଗୋଟେ ପ୍ଲେଟ୍ ଖାଲି ରଖିଛି, ମାନେ ସେ ନେକ୍ସଟ ମଟନ୍ ଧରିକି ଆସିବ ଏଠି। ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ମାନେ ମୁଁ ଗୋଟେ ହୋଟେଲରେ ମଟନ୍ ଖାଉଛି। ତ ଟେଷ୍ଟଟା ମୁଁ ଆପଣଙ୍କୁ ଜଣେଇବି, ଆପଣଙ୍କୁ ଟେଷ୍ଟ ଜଣେଇବି ଭଲ ଭାବରେ ଏଠି। ତ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ କହୁଛି ତ ଭିଡ଼ିଓ ମଜା ନିଅନ୍ତୁ। ତ ଫାଇନାଲି ଆମ ମଟନ୍ ପଳେଇ ଆସିଛି, ଆଉ ଗୋଟେ ପୁରା କଡ଼େଇ ଟାଇପ୍ର ଦେଇଛନ୍ତି ଏଠି, କଡ଼େଇ ଭିତରେ ଏଠି। ତ ଏଇଟା ଖୋଲିକି ମୁଁ ଟେଷ୍ଟ କରୁଛି, ଆପଣଙ୍କୁ ଜଣେଇବି କେମିତି କ'ଣ ଲାଗୁଛି ଏଠି। ତ ଫିଲହାଲ ଏବେ କିଛି ଗ୍ରେଭି ମୁଁ ଖୋଲୁଛି ଏଠି। ବାପରେ, ବଡ଼ ବଡ଼ ସାଇଜ୍ ପିସ୍ ଦିଆହେଇଛି ଏଠି। ହେଲା। କେତେ ବି ଦେଇଛି ମଟନ୍, ମୁଁ ଆପଣଙ୍କୁ ଲାଷ୍ଟକୁ ଜଣେଇବି ଏଠି ମୁଁ।
ଆମର ଏଇ ସ୍ପେଶାଲ୍ ମଟନ୍ ପଳେଇ ଆସିଛି, ଯେଉଁଟାକି ଆମ ହୋଟେଲର ମାନେ ମୋତେ ସବୁଠୁ ବେଷ୍ଟ ଲାଗିଲା କି ମାନେ ଗୋଟେ ଦିନ ଟ୍ରାଏ କରିବି ହୋଟେଲରେ। ଆଉ ତା ବୋଲି ମୁଁ ଦେଖନ୍ତୁ ଏବେ ଟ୍ରାଏ କରୁଛି ଏବେ ମଟନ୍ଟା। ଝୋଳ ତ ଭାଇ ଟିକେ ବି ମୋତେ ଭଲ ଲାଗୁଛି। ମଟନ୍ଟା ଏକା ଟ୍ରାଏ କରୁଛି, ଆଉ ମଟନ୍ ବି କିଛି ଖରାପ ନାହିଁ, ବଟ୍ କିନ୍ତୁ ଗୋଟେ ଜିନିଷ କ'ଣ ନା ଏ ତରକାରୀରେ ଟିକେ ଅଧିକ ରାଗ ହେଇଯାଉଛି ଷ୍ଟାର୍ଟିଂରୁ ମୋତେ ଲାଗୁଛି। ଓ ଗ୍ରେଭି ଲାଗୁଛି ପୁରା ଏଠି, କିନ୍ତୁ ଅଧିକ ଗ୍ରେଭି ଦିଆଯାଇଛି। କିନ୍ତୁ ଆକ୍ଚୁଆଲି ହେଲା ହାଣ୍ଡି ମଟନ୍ଟା ଆକ୍ଚୁଆଲି ହେଲା। ତ ଏବେ ମୁଁ ଖାଇ ଚାଲିଛି, ଯେତିକି ମୋତେ ଟେଷ୍ଟ ବି ଲାଗୁଛି ଏଠି, ମୋତେ ଲାଗୁଛି ଯେତିକି ଯାହା ଆଉ ବେଶୀ ସମୟ ଖାଇ ହେବନି। ଆଉ ଏଠି ପାଖାପାଖି ଆମ ସାଇଡ଼୍ରେ ବହୁତ ଭିଡ଼ ବି ଲୋକ ସାଇଡ଼୍ରେ। ଏଠି ଆମେ ଆସିକି ପୁରା ଲାଷ୍ଟ ବେଞ୍ଚରେ ବସିଅଛୁ ଏଠି। ଆଉ ପୁରା ଲାଷ୍ଟରୁ ଟିକେ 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 ଖୋଲିକି ଗ୍ରେଭି ଖୋଲିକି ମୁଁ ଖାଉଛି। ଆଉ କିଛି ଖରାପ ବି ନାହିଁ କିଛି ଏଠି।
କହୁନ।
ଆଉ ଏମିତି ଆମର ବହୁତ ଜାଗାରେ ମଟନ୍ ଏମିତି ଅଛି କି ମାନେ ବହୁତ ଖରାପ ମଟନ୍ ଦେଇଦିଅନ୍ତି। ଯେମିତିକି ଆଜିକାଲି ଏମିତି ଯେଉଁ ଦୋକାନ ଚାଲିଲାଣି, ତ ପ୍ରତି ଜାଗାରେ ଆପଣଙ୍କୁ ଅଲଗା ଜିନିଷ ମିଳିଯାଉଛି ଏଠି। ମାନେ କ'ଣ ନା କ'ଣ ମଟନ୍ ମିଶା ହେଉଛି ଗୋଟେ ମଟନ୍, ମୋତେ ସେମିତି କିଛି ଲାଗୁଛି ଏଠି। କ'ଣ ପାଇଁ ନା ମୋତେ ଏବେ ଟେଷ୍ଟ ଜମା ନାହିଁ କହିବା ବେକାର ହେଲେ। ତ ମୁଁ ଆପଣଙ୍କୁ ଲାଷ୍ଟ ତା ରିଭ୍ୟୁ ଦେଇଦେବି କେତେ ଆମର ଅଛି, ଆଉଟ୍ ଅଫ୍ 10ରୁ କେତେ ଅଛି ଏଠି। ଆଉ ଇଏ ରହିଲା ଆମ ସମ୍ ପାଖରେ। ଆମ ସମ୍ ପାଖରେ କେବେ ବି ହୋଟେଲରେ ଖାଇବା କଥା ନାହିଁ, କାରଣ ଏଇ ହୋଟେଲରେ କେତେ ଦିନ ଆସି ରଖିଥାନ୍ତି ଏଠି। କିନ୍ତୁ କ'ଣ କରିବି, ଗୋଟେ ତମର ଟ୍ରାଏ କରିଥିଲା କିଛି ହୋଟେଲରେ ଖାଇବା କେମିତି ଏଠି, ତ ସେଇଥିପାଇଁ ମୁଁ ଖାଇବା ପାଇଁ ଆସିଛି ଏଠି। ଚାଉଳ ତ ଆପଣ ଦେଖିପାରୁଥିବେ ଏଠି ପୁରା ବିରିୟାନୀ ଚାଉଳଟା ହେଇଛି ହେଲା। ମୁଁ ଆଉ କିଛି ଅର୍ଡ଼ର ନ କରିକି ମୁଁ ଏଇ ଭାତ ସହ ଅର୍ଡ଼ର କଲି ଏଠି। ମୁଁ କହିଲି ଦେଖିବା କେମିତି କ'ଣ ଅଛି ଏଠି। ବିରିୟାନୀ ଚାଉଳକୁ ଭାଇ ପୁରା ମଟନ୍ କଷାଟା ଭାଇ ମଜା ଆସିଯାଉଛି ପୁରା। ୱାଓ, ଆଉ ଦୁଇ ପିସ୍ ଖୋଲିଦିଏ, ଆଉ ଦୁଇ ପିସ୍ ଖୋଲିକି ବସିକି ରାବିଦିଏ ପୁରା ଏଠି। ଯଦି ଆପଣ କେବେ ଆସୁଛନ୍ତି, କେବେ ଟ୍ରାଏ ନ କରନ୍ତୁ କେବେ ହୋଟେଲ ଏଠି ହେଲା। ଆମ ସାଇଡ଼୍ରେ ଟିକେ କିଛି ନିବା ନିବି କ'ଣ ଅଛନ୍ତି ଏଠି, ତାଙ୍କୁ ଇଗ୍ନୋର କରନ୍ତୁ, ତାଙ୍କ ନ ଦେଖି ଆପଣ ମୋତେ ଦେଖନ୍ତୁ ଏଠି।
ଦେଖ, ମୁଁ ଫାଇନାଲି ଏତିକି ଖାଇସାରିଲା ପରେ ଆଉ ଖାଇ ହେବନି ଜମା, ମାନେ ଟୋଟାଲ୍ ପୁରା ରାଗ ପ୍ରୋବ୍ଲେମ୍ ପୁରା ହେଲା। ସମୁଦାୟ 5 ପିସ୍ ଚିକେନ୍ ମାତ୍ର 260 ଟଙ୍କା, ମାତ୍ର ମଟନ୍ ଭୁଲ କରିଦେଲି। ଲାଷ୍ଟ ପିସ୍ ଅଛି ଏଠି, ଚର୍ବି ସମୁଦାୟ 2 ପିସ୍ ଦେଇଥିଲା। ଟମାଟୋ ଖାଲି ଭରି ଦେଇଛି, ଖାଲି ମସଲା ଉପରେ ହେଭି ମସଲା ଖାଲି ହେଲା। ଟୋଟାଲ୍ ଉପରେ ବେଶୀ ମସଲା ରାଗ କରୁଛି, ମାନେ ଯେମିତି ଖାଇ ହେବନି କିଛି ଏଠି। ଭାଇସା, ମୁଁ ତ ଖାଇପାରିଲିନି ଲାଷ୍ଟ ସେଟା।
ଆଉ ଖାଇହେବନି ଆଉ। ମଟନ୍ ଖାଉଛି, ମୋତେ ମଟନ୍ 1% ବି ଲାଗୁନି କିଛି, ମଟନ୍ ସ୍ମେଲ୍ ହିଁ ନାହିଁ କିଛି ଏଠି। ଆକ୍ଚୁଆଲି ଭାତ ଛାଡ଼ିବା କଥା ନୁହେଁ, ମୁଁ କେବେ ଛାଡ଼ିନି ଭାତ କେବେ, ଆଉ ତ ଏଠି ଭାତ ଛାଡ଼ି ଯାଉଛି ଏଠି, ମୁଁ ତାଙ୍କ ଭିତରେ ଖାଇ ହେଉନି ସେଠି। ତ ଗାଇସ୍, ମୋର ଏବେ ଖାଇବା ସରିଯାଇଛି। ସବୁଠୁ ମୋତେ ଏତେ ଖାସ୍ ମଟନ୍ ନାହିଁ ଦେଖିଲି, ମୁଁ ବହୁତ ବେକାର ଲାଗିଲା, ବହୁତ ବେକାର ଲାଗିଲା ମୋତେ। ମାନେ 10ରୁ ମ୍ୟାକ୍ସିମମ୍ ମିଳିବ ଆମକୁ 5 ଖଣ୍ଡେ ମିଳିବ ଏଠି। ତ ଏଇଠି ମୋ ଭିଡ଼ିଓ ଏଇଠି କରୁଛି। ଏଠି ମୁଁ ଯାଉଛି, ରାଗରେ ମୋ ପାଟି ଜୋର ଲାଗିଲା ପୁରା ଏଇଠି। ଭିଡ଼ିଓ ଭଲ ଲାଇକ୍ କରିବା ଭୁଲିବେନି, କମେଣ୍ଟ, ସେୟାର, ସବସ୍କ୍ରାଇବ୍। Thank you, Jay Jagannath. ଧନ୍ୟବାଦ।